ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ରହିଛି ଆମର ଶିବ ବିବାହ ଉପରେ। ଏଇ ବ୍ଲଗ୍ଟିକୁ ନା ମୁଁ କେବେଠାରୁ ଅପଲୋଡ଼ କରିବି ବୋଲି ଭାବିକି ବହୁତ ଲେଟ୍ ହେଇଗଲା, ତଥାପି ମୁଁ ଅପଲୋଡ଼ କରିଛି। ଆଶା କରୁଛି ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ମଧ୍ୟ ଅନ୍ୟ ସବୁ ବ୍ଲଗ୍ ଭଳି ଭଲ ପାଇବା ଦେବେ ଆଉ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆମେ ଟିକେ ଶିବ ବିବାହ ଉପରେ କଥା ହେବା। ଆମ ହିନ୍ଦୁ ଧର୍ମରେ ତିନି ଜଣ ଦେବତାଙ୍କୁ ଆମେ ମୁଖ୍ୟ ଦେବତା ହିସାବରେ ମାନିଥାଉ। ସେମାନେ ହେଲେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଆମେ ମହେଶ୍ୱରଙ୍କୁ ସଂହାରକର୍ତ୍ତା ବୋଲି ମଧ୍ୟ କହିଥାଉ। ୟା ଭିତରେ ଆଉ ଗୋଟେ କଥା ହେଲା ଶିବ ଆଉ ଶକ୍ତି। ଶକ୍ତିଙ୍କର ଶିବଙ୍କ ସହିତ ଗୋଟେ ବହୁତ ବଡ଼ ସାମଞ୍ଜସ୍ୟ ରହିଛି। ତାଡ଼କାସୁର ବିଷୟରେ ତ ଆମେ ସବୁ ଜାଣିଛେ। ତାଙ୍କୁ ବଧ କରିବା ପାଇଁ ଶିବଙ୍କୁ ବିବାହ କରିବାକୁ ପଡ଼ିଥିଲା। ହେଲେ ସେ ସମୟରେ ମାତା ସତୀଙ୍କର ଦେହାନ୍ତ ହୋଇଯାଇଥିଲା। ସେଥିପାଇଁ ଶିବ ତପସ୍ୟାରେ ଲୀନ ହୋଇଯାଇଥିଲେ, କାହା କଥା ଶୁଣୁନଥିଲେ। ସେଥିପାଇଁ ଶକ୍ତି କ'ଣ କଲେ ନା, ତାଙ୍କ ନିଜ ଅଙ୍ଗରୁ, ମାନେ ନିଜ ଶକ୍ତିରୁ ହିମାଳୟ କନ୍ୟା ପାର୍ବତୀଙ୍କୁ ଜନ୍ମ କରିଥିଲେ। ଆଉ ମା ପାର୍ବତୀଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ଥିଲା ଯେ ସେ ଶିବଙ୍କୁ ହିଁ ପତି ରୂପରେ ପାଇବେ। ଆଉ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ସମୟ ପର୍ଯ୍ୟନ୍ତ ତପସ୍ୟାରେ ଲୀନ ରହିଥିଲେ। ଶେଷରେ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଥିଲେ ଆଉ ତାଙ୍କୁ ବିବାହ ବି କରିଥିଲେ। ଆଉ ଯେଉଁ ତାରିଖରେ, ଯେଉଁ ତିଥିରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା, ସେଇଟା ଥିଲା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକୁ ଆମେ ଶିବ ପାର୍ବତୀଙ୍କର ବିବାହ ଦିନ ହିସାବରେ ପାଳନ କରୁଛୁ। ତ ସେଇଦିନ, ମାନେ ଶିବ ବିବାହ ଦିନ ସନ୍ଧ୍ୟାବେଳେ ଯାଇକି ଆମେ ପହଞ୍ଚିଥିଲୁ ଓଲ୍ଡ ଟାଉନରେ, କାହିଁକିନା ମୋ ବାପଘର ଓଲ୍ଡ ଟାଉନ୍, ଯେଉଁଠି ଆମର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ରହିଛନ୍ତି। ସେଦିନ ରାତିରେ ତ ବିବାହ ହେବ ନା, ତ ତା ଲାଗି ସନ୍ଧ୍ୟାବେଳୁ ମନ୍ଦିର ପାଖରେ ପ୍ରବଳ ଗହଳି। ବରଯାତ୍ରୀ ଯିବ ଲିଙ୍ଗରାଜ ମହାପ୍ରଭୁଙ୍କର, ଆଉ ବରଯାତ୍ରୀ ଲିଙ୍ଗରାଜ ମନ୍ଦିର ଠାରୁ କେଦାର ଗୌରୀ ପର୍ଯ୍ୟନ୍ତ ଯିବେ। ତ ପୁରା ଲିଙ୍ଗରାଜ ମନ୍ଦିର ଠାରୁ କେଦାର ଗୌରୀ ମନ୍ଦିର ପର୍ଯ୍ୟନ୍ତ ବଢ଼ିଆ ସେ ସଜାଯାଇଥିଲା। ସମସ୍ତେ ଆସି ପହଞ୍ଚି ଯାଇଥାନ୍ତି ମନ୍ଦିର ପାଖରେ। ସେ ବାଜାବାଲା ହୁଅନ୍ତୁ କି ବରଯାତ୍ରୀ, ସମସ୍ତେ ଆସି ପହଞ୍ଚି ଯାଇଥିଲେ ଠିକ୍ ସମୟରେ। ସନ୍ଧ୍ୟାବେଳୁ ପୁରା ଗହଳି ଲାଗିଯାଇଥିଲା ମନ୍ଦିର ପାଖରେ। ଆମେ ସବୁ ସାଜସଜ୍ଜା ଦେଖିଲା ପରେ ଲିଙ୍ଗରାଜ ମନ୍ଦିର ପାଖକୁ ଟିକେ ଯାଇଥିଲୁ। ମନ୍ଦିରକୁ ମଧ୍ୟ ସେଦିନ ବଢ଼ିଆ ସୁନ୍ଦର ସେ ସଜା ଯାଇଥିଲା। ଯୁଆଡ଼େ ଦେଖିଲେ ସେଦିନ ଖାଲି ଲୋକ ଗହଳି ଥିଲା, କାହିଁକି ନା ମାତା ପାର୍ବତୀଙ୍କର ହାତ ଧରିବେ ପ୍ରଭୁ ଲିଙ୍ଗରାଜ। ଆମେ ଯେମିତି ସାଧାରଣତଃ ବାହାଘରରେ ସଜବାଜ ହୁଏ, ବହୁତ ପ୍ରକାରର କାର୍ଯ୍ୟକ୍ରମ ଥାଏ ବାହାଘରରେ, ସେଭଳିଆ ମହାଦେବଙ୍କର ମଧ୍ୟ ଏଥିରେ ବଡ଼ ସିଂହାର ବେଶ କରାଯାଏ। ତାଙ୍କର ବରଯାତ୍ରୀ ମଧ୍ୟ ଆସିଥାନ୍ତି। ପୁରା ପ୍ରସେସନ୍ ବାହାରେ ତାଙ୍କୁ ବାଟବରଣୀ ବି କରାଯାଏ। ମହାଦେବଙ୍କ ସହିତ ଯେଉଁ ସେବାୟତମାନେ ମା ପାର୍ବତୀଙ୍କ ପାଖକୁ ଯାଇଥାନ୍ତି, ମାନେ ମହାଦେବଙ୍କୁ ନେଇକି ମା ପାର୍ବତୀଙ୍କ ପାଖରେ ପହଞ୍ଚିଥାନ୍ତି, ସେମାନଙ୍କୁ ବରଯାତ୍ରୀ ହିସାବରେ ସମ୍ମାନ ବି ଦିଆଯାଏ। ସାଧାରଣତଃ ବିବାହରେ ଯେମିତି ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ଚତୁର୍ଥ ବରଣ ଓ ହାତଗଣ୍ଠି ପଡ଼ିଥାଏ, ସେଇଭଳି ଭାବରେ ଭଗବାନଙ୍କ ବିବାହରେ ମଧ୍ୟ ରାତି ସାରା ଏସବୁ ବିଧି ବିଧାନ ସହିତ ବିବାହ ସମ୍ପନ୍ନ ହୋଇଥାଏ।
ମନ୍ଦିର ପୁରା ଏତେ ସୁନ୍ଦର ସଜାଇଛି।
ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ଏମିତି ଏପଟ ସେପଟ ହେଲା ପରେ ଆମେ ପୁଣି ପଳେଇ ଆସିଥିଲୁ କେଦାର ଗୌରୀ ମନ୍ଦିର ପାଖକୁ। ସେଠି ମଧ୍ୟ ସେଇଭଳିଆ ଗହଳି। ସେଦିନ ଶିବ ବିବାହ ନା, ପ୍ରବଳ ଗହଳି ଥିଲା ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ବି ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଥିଲା। ସେପଟେ ଯେମିତି ପୁରା ବରଯାତ୍ରୀ ରୋଷଣୀରେ ପୁରା ସମସ୍ତଙ୍କର ମନ ଖୁସି, ଏପଟେ ବି ଟିକେ ବାହାଘର ଆସିବ ନା, ତ ଟିକେ ଗୀତ ନାଚ ବି ହେବା ଦରକାର। ତ ମାଆଙ୍କ ପାଖରେ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା କିଛି।
ପାଇଁ ମଧ୍ୟ ଏଠି
ସେଠି ଟିକେ ଦେଖିକି ଆମେ ପୁଣି ଥରେ ପଳେଇ ଆସିଥିଲୁ।
ଶିବ ବିବାହ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯିବା, କିଛି ଭଜନ ଗଲେ ତା ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ବସେ ପକ୍ଷୀଟିଏ ପୁଣି।
ସେଠି କିଛି ସମୟ ରହିବା ପରେ ଆମେ ପୁଣି ଥରେ ପଳେଇ ଆସିଥିଲୁ, ଆମ ଘରକୁ ଫେରି ଆସିଥିଲୁ, କାହିଁକିନା ସେଦିନ ଆଉ ରାତିରେ ରହିକି ପୁରା ବିବାହ ଦେଖିବା ଆମ ପକ୍ଷେ ସମ୍ଭବ ନୁହଁ। ସେଥିପାଇଁ ଆମେ ଆମ କଳିଙ୍ଗ ବିହାରକୁ ପଳେଇ ଆସିଥିଲୁ, ଯେଉଁଠିକି ସେପଟ ମନ୍ଦିରରେ ବି ହେବାର ଥିଲା ବାହାଘର। ଆଉ ଯେତେବେଳେ ଆମେ ଫେରି ଆସୁଥିଲୁ, ସେ ମନ୍ଦିରର ଏପଟ ସାଇଡ଼୍ କି ସୁନ୍ଦର ସେ ସଜା ହେଇଥିଲା ବଢ଼ିବାଙ୍କ ଛକ ପର୍ଯ୍ୟନ୍ତ। ମାନେ ସେଦିନ ଆମର ବଢ଼ିବାଙ୍କ ଛକ ଯାହା ମାନେ ମନ୍ଦିର ଠାରୁ କେଦାରଗୌରୀ ପର୍ଯ୍ୟନ୍ତ ପୁରା ବହୁ ବେଶରେ ସେଦିନ ସଜେଇ ଦେଇଥିଲେ। ବହୁତ ସୁନ୍ଦର ଲାଗୁଥିଲା, ବହୁତ ମାନେ ଖୁସି ଲାଗୁଥିଲା। ଆଉ ଏଥିପାଇଁ ବି ଖୁସି ଲାଗୁଥିଲା ଯେ ଯାହା ହଉ, ମୋତେ ମହାପ୍ରଭୁଙ୍କର ଏତେ ବଡ଼ ଆଶୀର୍ବାଦ ରହିଛି ଯେ ତାଙ୍କ ପାଖରେ ମୁଁ ଜନ୍ମ ହେଇଛି ଆଉ ଦେଖିବାକୁ ମିଳୁଛି ମୋତେ ଏଇସବୁ ଜିନିଷ। ଆଉ କେଉଁଠି ହୁଏତ ଥିଲେ ମୁଁ ଏଇସବୁ ଜିନିଷ ପାଇନଥାନ୍ତି ଦେଖିବା ପାଇଁ। ଆଜି ଏଇଠି ଅଛି ବୋଲି ଦେଖିବାକୁ ମିଳୁଛି ମୋତେ ଏତେ ସୁନ୍ଦର ଜିନିଷ, ମାନେ କଳ୍ପନା ବି ମୁଁ କରିପାରୁନି। ତାପରେ ପୁଣି ଥରେ ଆମେ ଫେରି ଆସିଥିଲୁ ଆମର କଳିଙ୍ଗ ବିହାରରେ ଥିବା ଶିବ ମନ୍ଦିରକୁ। ତ ଏଠି ଆସିଲା ବେଳକୁ ସମର ଉପରେ ସେପଟେ ଯେମିତି ଗହଳି ଥିଲା, ଏପଟେ ବି ସେଇଭଳିଆ ଗହଳି। ଆଉ ଭଗବାନଙ୍କର ବିବାହ କାର୍ଯ୍ୟ ଚାଲୁଥାଏ। ଯେମିତି ମୁଁ କହିଲି, ସବୁ ପ୍ରକାରର ବିଧିବିଧାନ ସହିତ ବିବାହ ସମ୍ପନ୍ନ ହେବ। ସେଇଭଳି ରୂପରେ ଜଣେ ବରପକ୍ଷ, ଜଣେ କନ୍ୟା ପକ୍ଷ ଭଗବାନଙ୍କ ପାଇଁକି ବସିଥାନ୍ତି ପିତାମାତା ହିସାବରେ।
ଇଏ ରହିଲା ଆମର ବର ପକ୍ଷ, ଏବେ ଆସିବେ କନ୍ୟା ପକ୍ଷ।
ସେଦିନ ଆମର ଏଇ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବହୁତ ଲୋକ ଆସିକି ପ୍ରସାଦ ସେବନ ମଧ୍ୟ କରିଥିଲେ। ଆମେ ଗଲାବେଳକୁ ପାଖାପାଖି 10:30 ହେଇଗଲାଣି। ସେପଟୁ ଆସିକି ଏପଟେ ମନ୍ଦିରରେ ଦର୍ଶନ କଲାବେଳକୁ 10:30 ହେଇଗଲାଣି। ଆମେ ହେଲେ ଆଉ ପ୍ରସାଦ ସେବନ କରିବାକୁ ସୁଯୋଗ ପାଇନଥିଲୁ, କାରଣ ଏତେ ଲେଟ୍ ହେଇଗଲାଣି। ଆଉ ସେଥିପାଇଁକି ପଳେଇ ଆଉ ପ୍ରସାଦ ସେବନ କରିନଥିଲୁ। ଆଉ ଯେଉଁମାନେ ବି ଆସୁଥାନ୍ତି, ସେମାନେ ସମସ୍ତେ ଭଗବାନଙ୍କର ଏହି ଏତେ ସୁନ୍ଦର ମୁହୂର୍ତ୍ତକୁ କେହି ମିସ୍ କରୁନଥାନ୍ତି, ସମସ୍ତେ ଦର୍ଶନ କରୁଥାନ୍ତି, କାହିଁକିନା ଏସବୁ ଜିନିଷ ଆମ ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳେ। ମହାଦେବଙ୍କର ଏଇ ଯେଉଁ ରୂପ ଦେଖୁଛନ୍ତି, ଏଇଟା ସକାଳେ କେବେ ଦେଖିବାକୁ ମିଳେନି। ଯାଉ ସେଦିନ ସେଇ ଟାଇମ୍ରେ ଯାଇଥିବାରୁ ଆମକୁ ଦେଖିବାକୁ ଦର୍ଶନ ମିଳିଲା। ଏତେ ବଡ଼ ଭାଗ୍ୟ ଆମର, କେବେ ବି ଦେଖିବାକୁ ମିଳିନଥିଲା। ମୁଁ ସକାଳେ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ରାତିରେ ଏଇ ବେଶଟି ଦେଖିଲି ଠାକୁରଙ୍କର। ୟା ପରେ ଯେତେବେଳେ ଆମେ ବାହାରକୁ ଆସିଲୁ, ସେତେବେଳେ ଯେମିତି ଆମର ନର୍ମାଲ ବାହାଘରମାନଙ୍କରେ ବାଜେ ବାଜା, ସେଇଭଳିଆ ବାଜୁଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା, ମାହୋଲକୁ ଆହୁରି ସୁନ୍ଦର କରିଦେଉଥିଲା। ୟା ପରେ ଆମେ ଘରକୁ ଫେରିବା ପାଇଁକି ବାହାରି ପଡ଼ିଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟିରେ କିଛି ବି ଭୁଲ ଥିବ, ତାହେଲେ ମୋତେ ନିଶ୍ଚୟ କ୍ଷମା କରିବେ। ଯଦି ମୋ କଥାରେ କୌଣସି ପ୍ରକାର ଭୁଲ କି ତ୍ରୁଟି ରହିଯାଇଥିବ, ତାହେଲେ ମୋତେ ନିଶ୍ଚୟ କ୍ଷମା କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏଥିରେ ଗୋଟେ ବଢ଼ିଆ ଭିଡ଼ିଓଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଭଲ ଲାଗିଲେ, ଯେମିତି ମୁଁ କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ଚାହିଁଲେ ମୋର ଅନ୍ୟ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ସେଥିରେ ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ରହିଛି। ତ ଆଜି ପାଇଁ ଏତିକି ରହିଲି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହର ହର ମହାଦେବ।